ଆଜି ଏମିତି ଏକ ପୁରୁଷ ବିଷୟରେ କଥା ହେବା, ଯିଏ ନିଜ ପରିବାରକୁ ଖୁସିରେ ରଖିବା ପାଇଁ ଭଲ ମନ୍ଦ ଖାଇବାକୁ ଭୁଲି ଯାଇ ଖଟି ଚାଲିଥାଏ। କେବେ ବି ଥକି ପଡ଼େନି କି କଷ୍ଟ କରୁଛି ବୋଲି ଦୁଃଖ ଅନୁଭବ କରେନି। ଗୋଟିଏ ଡ୍ରେସ୍ରେ ବର୍ଷ ବର୍ଷ ବିତାଇ ଦେଇଥାଏ, କିନ୍ତୁ ନିଜ ପିଲାମାନଙ୍କୁ ନୂଆ ନୂଆ ଡ୍ରେସ୍ ଆଉ ସ୍ତ୍ରୀକୁ ନୂଆ ଶାଢ଼ୀ ଦେବାକୁ କେବେ ବି ଭୁଲି ନଥାଏ। ହେଲେ କେହି ବି ଚିନ୍ତା କରନ୍ତି ନାହିଁ ସେ ଗୋଟିଏ ଡ୍ରେସ୍ରେ କେମିତି ଖୁସିରେ ଦିନ ବିତାଉଛି। ତଥାପି ସେ ମଣିଷଟା ବହୁତ ଖୁସି ଅନୁଭବ କରେ। ଆଉ ସେ ମହାନ ମଣିଷ କିଏ? ସେ ହେଉଛନ୍ତି ଆମମାନଙ୍କର ଅତି ପ୍ରିୟ ବାପା। କଥା ଆମର, ବିଚାର ଆପଣଙ୍କର।